ରୋଷେଇ ଘରେ ରାହୁଲ୍ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏବଂ ଉଭୟ ମିଶି ତିଆରି କରୁଛନ୍ତି ମାମଲେଡ୍, ଯାହା ଗୋଟିଏ ପ୍ରକାରର ଜାମ୍ ଅଟେ ଏବଂ ଯେଉଁ ରେସିପି ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କର ଅଟେ। ତେବେ ଏଭଳି କିଛି ଢଙ୍ଗରେ ମା ପୁଅ ମିଶି ତିଆରି କରିଛନ୍ତି ମାମଲେଡ୍ ଆଉ କହିଛନ୍ତି, ଯଦି ବିଜେପି ବାଲା ଚାହୁଁଛନ୍ତି ତେବେ ତାଙ୍କୁ ବି ଆମେ ଏଇ ମାମଲେଡ୍ ବା ଜାମ୍ ପଠାଇବୁ। ତେବେ ଉତ୍ତରରେ ସୋନିଆ ଗାନ୍ଧୀ କହିଛନ୍ତି, ବୋଧହୁଏ ସେମାନେ ଏହାକୁ ଦେଲେ ଆମ ଉପରେ ଫୋପାଡ଼ି ଦେବେ। ସେ ଯାହା ହେଉନା କାହିଁକି, ରାହୁଲ୍ ଗାନ୍ଧୀ ନିଜ ମାଙ୍କ ସହିତ ମିଶି ତିଆରି କରୁଛନ୍ତି ଏହି ସୁନ୍ଦର ମାମଲେଡ୍, ଯାହାକି ଗୋଟିଏ ପ୍ରକାରର ଜାମ୍ ଅଟେ ଏବଂ ନିଜ ବଗିଚାରେ ହେଇଥିବା ଅରେଞ୍ଜ ବିଭିନ୍ନ ପ୍ରକାର ଫଳରୁ ତିଆରି କରିଛନ୍ତି ଏହି ସ୍ୱାଦିଷ୍ଟ ମାମଲେଡ୍। ଆଉ ଦେଖନ୍ତୁ, ମାଙ୍କ ସହିତ ବନାଉ ବନାଉ କ'ଣ କ'ଣ କଥା କହୁଛନ୍ତି ରାହୁଲ୍ ଗାନ୍ଧୀ।
BJP people want to get the jam, they can get it too. What do you say, Mommy?
He said throw it at us.
That's good. Then we can pick it up again. So now what's the plan? This has to boil now.
No, 25 minutes at least. It's going to come.
जब ये खोल जाएगा फिर इसमें ये राइट और ये जाएगा, फिर ये 25 मिनट उबलेगा। इतना मुश्किल नहीं है ये।
जिद करता है, मैं भी जिद करती हूँ, तो आप समझ लो दोनों जिद करते हैं।
ରାହୁଲ୍ ଗାନ୍ଧୀଙ୍କର ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି ଏବଂ ନୂଆ ବର୍ଷ ପାଇଁ ସେ ଦେଇଛନ୍ତି ସମସ୍ତଙ୍କୁ ଗୋଟିଏ ଏଭଳି ସରପ୍ରାଇଜ୍। 2023 ସରି ସରି ଆସୁଛି ଏବଂ ଏହା ସହିତ କିଛି ଅରେଞ୍ଜ ମ୍ୟାମଲେଡ୍ ନିଜ ଘରେ ତିଆରି କରି ନିଜ ଭଉଣୀଙ୍କ ରେସିପିକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ରାହୁଲ୍ ଗାନ୍ଧୀ ନିଜର ଚ୍ୟାନେଲ ଭାରତ ଯୋଡ଼ୋ ଯାତ୍ରାରେ ଏହାକୁ ସେୟାର ମଧ୍ୟ କରିଛନ୍ତି ଏବଂ ତା ସହିତ ସେ କହିଛନ୍ତି ଯେ କିଭଳି ଭାବରେ ସେ ଭାରତୀୟ ଖାଦ୍ୟ ଏବଂ ତା ସହିତ କିଛି ଅନ୍ୟ ଖାଦ୍ୟ ମଧ୍ୟ ତିଆରି କରିବା ଶିଖିଥିଲେ ଏବଂ ଯେଉଁଥିରେ କିଛି ଇଣ୍ଡିଆନ୍ ଫ୍ଲେଭର୍ସ ମଧ୍ୟ ସେ ମିଶାଇଛନ୍ତି।
He's very affectionate, very caring, and especially when I'm not well, he takes both actually, Rahul and Priyanka. But since Rahul is here,
The best cook in the house is her mother, was her mother. Then she learned a whole bunch of things from our Kashmiri relative.
From Dadi's Kashmiri relative.
From Dadi's Kashmiri relatives.
You see, when an Indian person goes abroad, I'm not talking of today because there are Indian restaurants everywhere, you cannot get adjusted to the food, say in the UK or elsewhere. And similarly, when I came here, it took me time to get adjusted to the Indian flavor, especially the chilies.
And pudina also you didn't like.
Pudina?
You said you didn't like pudina.
No, I didn't like hara dhania.
Hara dhania, sorry. But now you like it a lot. She also didn't like achar, but now she likes achar a lot.
Well, obviously
So she's changed.
It took me a little, but then I really love. And if I go abroad, the first thing I have to have when I come back is harhar ki dal or chawal.
ତେବେ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି କିଭଳି ନିଜ ବଗିଚାରେ ଗୋଟିଏ ବାସ୍କେଟ୍ ସହିତ କିଛି ଫଳ ତୋଳୁଛନ୍ତି ଉଭୟ ମା ପୁଅ। ଆଉ ଏହା ସହିତ ରାହୁଲ୍ କହୁଛନ୍ତି, "Mom, why do you have to cut it anyway? Why can't we just pluck it?" ଏବଂ ତା ସହିତ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ନିଜ ରୋଷେଇ ଘରେ ଏସବୁ ବନାଉଛନ୍ତି, ତାକୁ ସୁନ୍ଦର ଭାବରେ ପ୍ୟାକିଂ ମଧ୍ୟ କରୁଛନ୍ତି। ଆଉ ଏହା ଭିତରେ ମା ପୁଅ କିଛି ଏଭଳି ମଜାଦାର କଥା ମଧ୍ୟ କହି ଉଭୟ ହସୁଛନ୍ତି। ସାମାଜିକ ଗଣମାଧ୍ୟମରେ ଏବେ ରାହୁଲ୍ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି ଏବଂ ଏହା ସହିତ ରାହୁଲ୍ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଯେଉଁ କ୍ୟାମ୍ପେନ୍ ରହିଥିଲା, 2023 ସେପ୍ଟେମ୍ବର ମାସରେ କନ୍ୟାକୁମାରୀରୁ ସେ ଆରମ୍ଭ କରି 12ଟି ଷ୍ଟେଟ୍ ଏବଂ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ପହଞ୍ଚିଥିଲେ, ଯେଉଁଥିରେ ସେ ପାଖାପାଖି 135 ଦିନରେ 4000 କିଲୋମିଟର ଯାତ୍ରା କରିଥିଲେ। ରାହୁଲ୍ ଗାନ୍ଧୀ ସବୁବେଳେ କହନ୍ତି ମହବ୍ବତ କି ଦୁକାନ ବିଷୟରେ। ତେବେ ଦେଖିବାକୁ ବାକି ରହିଲା, ଏ ମ୍ୟାମଲେଡ୍ ବା ଯେଉଁ ଜାମ୍ ତିଆରି କରିଛନ୍ତି, ସେ ମୋଦିଙ୍କ ପାଖକୁ ମହବ୍ବତରେ ପଠାଉଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।